ଆରେ, ଏଠି ତମର କ'ଣ ଚାଲିଛି?
ସାଇକେଲ ଶିଖିଛି।
ହେ, କାଇଁ ସାଇକେଲ ତୋର କ'ଣ ହବ?
ନା, ମୁଁ ଶିଖିଲେ ସ୍କୁଟି।
ଆଉ ସ୍କୁଟି କ'ଣ ଇଲେକ୍ଟ୍ରିକ୍ ସ୍କୁଟି ଆସିବ ବା?
ନା, ନାଇଁ, ହ୍ୟାଣ୍ଡେଲଟା ଆଗ ସଳ କହୁନି ବା।
ତୁ କ'ଣ ତୋ ବୟସ କମି କମି ଯାଉଛି ନା କ'ଣ? ହେଇ ଗେ, ଜୟ ଜଗନ୍ନାଥ, welcome to Rajkumar blog. Guys, ଏବେ ଟାଇମ୍ ହେଇଗଲା ସାର୍ପ 11ଟା। ମାନେ ତା ମାନେ ନୁହେଁ ଯେ ମୁଁ ଏବେ ଉଠିଲି, 11ଟା ହେଇଗଲା। ଆଉ ମୋର ଏ ଫୋନ୍ରେ ମୋର ଡ୍ରାଇଭରେ ଅପଲୋଡ଼ ଚାଲିଥିଲା, ସେଥିପାଇଁ ମୁଁ ବ୍ଲଗ୍ କରିପାରୁନଥିଲି। ତ ଖରାରୁ ଦେଖି ହିଁ ଆପଣ ନୋଟିସ୍ କରିପାରୁଥିବେ, ମୁଁ ତ 8ଟା କହିଲେ ବି ଆପଣ 8ଟା ବିଲିଭ୍ କରିଯିବେ, କିନ୍ତୁ ମୁଁ ମିଛ କହିବା ପାଇଁ ଚାହୁଁନି। ତ ଯେଉଁଟା ପରଫେକ୍ଟ ଆକୁରେଟ୍ ଜିନିଷ, ମୁଁ ସେଇଟା ରିଆଲିଟି ହିଁ ଦେଖାଏ ଆପଣଙ୍କୁ ସବୁବେଳେ, ସବୁ ମୁହୂର୍ତ୍ତରେ, ସବୁ ବ୍ଲଗ୍ରେ। ତ ଫଟାଫଟ ଏଇ ଶୁଭ ବ୍ଲଗ୍କୁ ଷ୍ଟାର୍ଟ କରିଦେବା 11ଟାରୁ। ଆରେ, ମୋର ନାଲି, ତୋର ନାଲି, ମୋର ନାଲି, ତୋର ନାଲି, ଖାଲି କାଲି ବାଲି। ହେଇ, ଗାଧୋଇ ବି ସାଇଲୁ? ନେପଲିସ୍ଟି ଦେଖଉନୁ, ଛଡ଼େଇ ଦେଇଛୁ। ଦେଖା ଦେଖା। ହେ ପ୍ରଭୁ, ତ ରିଲ୍ଟା କାଲି ବଢ଼ିଆ କରୁଛୁ। ତ ଏମିତି ଏଇ ପୋଟେନ୍ସିଆଲରେ ଭିଡ଼ିଓ ବନେଇବାକୁ ପଡ଼ିବ। ଟିଙ୍ଗୁ ଭାଇ, ସରି, ଲେଟ୍ ହୋଇସ୍, ଗୁଡ଼୍ ମର୍ଣ୍ଣିଂ। ଉଠ ଦେ। ମେଙ୍ଗୁ ଭାଇ, good morning, good morning, good morning. କୁଆଡ଼େ ଗଲା ଆଉ ଗୋଟେ? ଗୁଡ଼୍ ମର୍ଣ୍ଣିଂ ପୋଡ଼ୁ। ଆରେ, ମାସ୍କଟା କ'ଣ ଏଠି ମୋର କରୁଛି? କ୍ୟୁଟ୍ କ୍ୟୁଟ୍ ଚଢ଼େଇ ମାନେ ଉଡ଼ିକି ତାଙ୍କ ଚୂଡ଼ା ଚିନି କରୁଛନ୍ତି। ତୁ କ'ଣ କଦଳୀ କରୁଛୁ? ସକାଳୁ କ'ଣ ଖାଇଛୁ ନା ଖାଇନୁ? ଖାଇସାରିଲୁ? ମାନେ ମୁଁ ସେଠି ଭିଡ଼ିଓ ଚୂଡ଼ା କ୍ଷୀର ମୁଁ ସେଠି ଅପଲୋଡ଼ କରୁଛି, ମୋତେ ଟିକେ କ'ଣ ଜୁସ୍ ଫୁସ୍ ନେଇ ଦେବା କଥା ନୁହଁ? ଆଜି 11ଟା ବାଜିଲେ ମୁଁ ପୁରା ଫ୍ଲାଟ୍ ବୁଢ଼ା ହେଇ ପଡ଼ୁଛି ଏଠି। ଏ ଠିକ୍ କଥା।
ଜୁସ୍ ଥୁଆ ହେଇଛି।
କ'ଣ ଥୁଆ ହେଇଛି?
ଜୁସ୍ ଥୁଆ ହେଇଛି।
କେଉଁଠି ଥୁଆ ହେଇଛି?
ସେଇ ଡାଇନିଂରେ।
ଆମେ ଟିକେ ଫ୍ରେଶ୍ ହେଇଯାଉ ତାହେଲେ। ସୋସିଆଲ ମିଡ଼ିଆରେ ରହିଲେ ଆପଣଙ୍କୁ ଏମିତି ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ମୋବାଇଲ, ଲ୍ୟାପଟପ୍ ଆଉ ଡାଟା, ଲାଇନ୍, ଏଇ ଚାରିଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ପଡ଼ୁଛି, ଲାଇନ୍ ପଳେଇଲା ବର୍ଷେ ପାଇଁ ଆମେ କ'ଣ କରିବା? ବ୍ଲଗ୍ କେମିତି କରିବା? କେମିତି କରିବା ବ୍ଲଗ୍? ମୋବାଇଲ ତ ଚାର୍ଜ ହେବନି, ଅପଲୋଡ଼ ହେବନି, କ'ଣ କରିବା?
କଣ କରିବା? ସୁଇଚ୍ ଅଫ୍ ତ ହେଇଯିବ ଆଉ।
ସମସ୍ତ ଘରେ ଘରେ ବୁଲିକି ବ୍ଲଗ୍ କରିବା। ମୁଁ ଟିକେ ଫ୍ରେଶ୍ ହେଇକି ଆସେ। ଭରି ଦେ ସବୁରି କଳସ ଲୋ। ଏ ମୁଁ କ'ଣ ମାରିକି ପୁଣି ବନ୍ଦ କରିଦେଲି। ଜୟ ଜଗନ୍ନାଥ ପ୍ରଭୁ, ଶୁଭ ସକାଳ। ମାନେ ନାଲି ମୁଁ ପିନ୍ଧିଲି ବୋଲି ତୁ ନାଲି ପିନ୍ଧିବୁ? ହାଁ।
ଗଞ୍ଜି ନାଲି।
ଓ, ମୋର ଭୁଲରେ ବି ଗ୍ରୀନ୍ ହେଇଯାଇଛି ନା। ମୋ ଗେଲୁ ମୋ ପାଇଁ ରଖିଛି ଜୁସ୍। ବୋଉ ମୋର ଏଠି ସବୁ କରିକି ଅକ୍ଷୟ ତୃତୀୟା ପାଇଁ ପିଠା ପିଠା ହେବ ବୋଲି ମୋ ବୋଉ ସବୁ ରେଡ଼ି କରିକି ଯାଇଛି। ଦେଖ, ଏ ଗୋଟେ ବଢ଼ିଆ ଚଢ଼େଇଟା ନା? ଛୁଆଟେ। ଭାଇ, କେତେ କ୍ୟୁଟ୍ ଛୁଆଟା ଦେଖିଲ ନା? ତାଙ୍କ ମା ମାନେ ଚିଲଉଛନ୍ତି ଦେଖ। ଛୁଆ ଏଠି ପଡ଼ିଛି ବୋଲି ମା ଚିଲଉଛନ୍ତି। ଏଇ ଇଏ ଛୁଆଟାକୁ ନେଇ ଏଇଠି ରଖିଦେ, ସେ ନେଇଯିବେ। ଏଇଠି ରଖିଦେ, ଏଇଠି ଦେଖ କେମିତି ହେଉଛନ୍ତି ଦେଖ। ସେଇଠି ରଖିଦେ ବାସ୍। ଏ ବୋଉ ପଡ଼ିଗଲା। ହଉ ଛାଡ଼, ସେ ତାଙ୍କର ନେବେ, ସେ ତାଙ୍କର ନେବେ। ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। ଦେଲି। ତା ମା କେତେ କେତେ ଇଏ ହେଉଛି ଦେଖ। ମାନେ ଗୋଟେ ଚଢ଼େଇଟେ ହେଇକି ତା ମା ତା ଛୁଆ ପ୍ରତି କେତେ ତାଙ୍କର ଲୋଭ ଦେଖୁଛ ନା? ତାକୁ ନେଇଯିବେ, ତାକୁ ନେଇଯିବେ ସେ। ଦେଖ ଦେଖ, ତା ମା ତା ଆଖପାଖରେ ବୁଲୁଛି ଦେଖ, ଦେଖୁଛ? ମାନିବାକୁ ପଡ଼ିବ ଏବେ। ଏଇଥିରୁ ହିଁ ଆପଣ ନୋଟିସ୍ କରନ୍ତୁ କେତେ ଲୋଭ। ମଣିଷ ତ ଏତିକି ତ ବୁଝୁନେ, ମଣିଷ ଏତିକି ବି ବୁଝୁନେ। କୁଆଡ଼େ ଗଲା କିରେ ସେ?
ପଶିଯାଇଛି।
ଭିତରେ। ଏଇଠି ଏଇଠି ମା ଛୁଆ କ'ଣ ହଉନି ଦେଖ। ମା ଛୁଆ ଦେଖିଲ? ତା ମା ତାକୁ କହୁଛି ଇଆଡ଼େ ଆ, ଇଆଡ଼େ ଆ, ସେ ସିଆଡ଼େ ହିଁ ଯିବ। ଦେଖ, ଦେଖିଛ? ଦେଖ, ଗାଡ଼ି ତଳକୁ ନା, ଗାଡ଼ି ତଳକୁ। ତା ମା ତାକୁ କହୁଛି ସିଆଡ଼େ ଯା। ଦେଖ, ସିଏ କହିଲା, ଏ ଗଲା ତା ପଛେ ପଛେ ଗଲା। ଦେଖ, ଦେଖିଲ ତ? ଏବେ ଗାଡ଼ି ଆଗ ଚକା ପାଖକୁ ଦେଖ, ଯାଉଛି ଯାଉଛି। ଏମାନେ ତ ତାକୁ ଡାଇରେକ୍ଟ ଧରିକି ନେଇପାରିବେନି, ତାକୁ ଧୀରେ ଧୀରେ ଓଡ଼ିଆ ଶିଖାଉଛନ୍ତି। ଦେଖ, ଦେଖିଲ? ବାସ୍ ବାସ୍, ୟାକୁ କୁହନ୍ତି ଷ୍ଟ୍ରଗଲ୍। କେତେ ଲୋକ ତାକୁ ହେଲ୍ପ କରୁଛନ୍ତି ଦେଖ। ତା ମା ସାଙ୍ଗରେ ଆଉ ବି ବହୁତ ଅଛନ୍ତି ତାକୁ ହେଲ୍ପ କରିବା ପାଇଁ।
ସାଙ୍ଗମାନେ।
ସାଙ୍ଗମାନେ ନା? ଜଷ୍ଟ ଏଠି ପିଇକି ବଇଛି, ମୋ ଧନମଣି ପଳେଇ ଆଇଲା ରେ ଗୁଲଗୁଲିଆ। ଏଇଠି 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 ଏଇଠି। କେମିତି ଅଛୁ?
ଭଲ।
ଆରେ, ମୁଁ ନାଲି ପିନ୍ଧିଲି, ସିଏ କ'ଣ ନାଲି ପିନ୍ଧୁଛି? ମା, ଯାହା ମୁଁ କରୁଛି ସେ ସେଇଆ କରୁଛି। ମୁଁ ଆଜି ଦାଢ଼ି କାଟିବିନି?
ନା।
ଆଚ୍ଛା, ହଉ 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 ହଉ, ତୁ ଯା, ଟିକେ ଫ୍ରେଶ୍ ହେଇଯା ଯା। ବନ୍ଦନା ମ୍ୟାଡ଼ାମ୍ ସେପଟେ ରୋଷେଇ କରୁଛନ୍ତି, ଏପଟେ ଖରା ତେଜ ତେଜ ହେଉଛି। ତ ଫଟାଫଟ ଯିବା ଗାଧେଇ ପଡ଼ିବା। ପଡ଼ିଆ ତ ଗାଧେଇ ପଡ଼ିଲେ ପଡ଼ା। ସେ ଚଢ଼େଇକି ଦେଖି ମୁଁ ବହୁତ ଇମୋସନାଲ୍ ହେଇଗଲି ୟାର।
ଯଦି ଆପଣ ନିଜେ ବସିକି ଚାରିଆଡ଼େ ଖାଲି ଅବଜରଭେସନ୍ କରିବେ, ତାହେଲେ ଆପଣ ବହୁତ କିଛି ପାଇବେ। ଆପଣ ତ ନିଜ ମାଇଣ୍ଡରୁ ବାହାରି ପାରୁନାହାନ୍ତି, ଅବଜରଭେସନ୍ କ'ଣ କରିବେ? ଆପଣ ତ ବହୁଛନ୍ତି, ଗୋଡ଼ ହଲୁଛି କେତେବେଳେ ଆପଣ ଜାଣୁନାହାନ୍ତି। ମୋବାଇଲ କେତେବେଳେ ବାହାରିକି ରିଲ୍ 5 6ଟା ଚାଲିଲାଣି, ସେଇଟା ବି ଜାଣିପାରୁନାହାନ୍ତି। କେତେବେଳେ ମୋବାଇଲରେ 2 ଘଣ୍ଟା ଗପି ଦେଉଛନ୍ତି, ସେଇଟା ବି ଜଣାପଡ଼ୁନି ମୁଁ କେତେ ସମୟ ଗପୁଛି। ଟିକେ ମୋବାଇଲରୁ ଆଉ ନିଜ ମାଇଣ୍ଡରୁ ବାହାରିକି ଟିକେ ବାହାରେ ଟିକେ ନିରୀକ୍ଷଣ କର, ଅବଜରଭେସନ୍ କର। ଆପଣ ଦେଖିବେ ସବୁ ଲୋକଙ୍କଠୁ କିଛି ଶିଖିବାକୁ ମିଳିବ, ପଶୁଜନ୍ତୁ ଗଛମାନଙ୍କଠୁ ବି କିଛି ଶିଖିବାକୁ। ନାଲି ନାଲି ସବୁ ଦିଶୁଛି, ପ୍ୟାଣ୍ଟ ତମର କନା ହେଇଛି। ନାଲି ନାଲି ସବୁ ଦିଶୁଛି, ପ୍ୟାଣ୍ଟ ତମର ଅଖା ହେଇଛି।
ଅଖା କନା।
ଅଖା କନା। ଧିକ୍ ତ ଜୀବନ। ନେ ନେ, ବ୍ଲଗ୍ଟା କରୁଥା, ମୁଁ ଗାଧୋଇ ପଡ଼ିଯାଉଛି। ବନ୍ଦନା, ରୋଷେଇ କ'ଣ ହବ?
ମତେ ଟିକେ ଏଠି ବସିକିରି ବ୍ଲକରେ ଭଲ।
ଓ, ଏଠି ତୁ ବୋ ଆଇଡ଼ିଆ ଏପଟୁ ଏପଟୁ ଶୁଣୁ, ବୋଉର ଗୋଟେ ରୋଲ୍ ଜାଣିଛୁ ନା ନାଇଁ? ଯେତେବେଳେ ବ୍ଲକ୍ କରିବୁ, ସେ କିଚେନରେ ବ୍ଲକ୍ କଲେ ତା ମୁଣ୍ଡ ଗରମ ହେଇଯାଏ। ସେ ଏଇଠି ଆସି ନତକିନା ବସିବ।
ଜାଣିଛୁ ନା, ମୁଁ ଯାଇଥିଲି ମନ୍ଦିର। ମନ୍ଦିର ଯାଇଥିଲି, ମୋତେ କହିଲେ, ଗୋଟେ ସ୍ତ୍ରୀ ଲୋକ କହିଲା, ଆଉ ତମ ଦୋକାନଟା କେଉଁଠି? ମୁଁ କହିଲି ମଞ୍ଚେଶ୍ୱର ଭିତରେ। ନା, ମୁଁ ତମ ବ୍ଲଗ୍ ଦେଖେ। ମୁଁ କହିଲି ଧନ୍ୟବାଦ। ନା।
ଜୋର ଟିକେ କହ, ଶୁଭୁନି ଗାଇଜ ମାନଙ୍କୁ।
କହିଲେ କି ଦୋକାନଟା କେଉଁଠି? ମୁଁ କହିଲି ମଞ୍ଚେଶ୍ୱର ଭିତରେ। ନା, ତମର ଭଲ ଭଲ ସବୁ ଲୁଗାପଟା ରଖ ତ, ମୁଁ ସେଥିପାଇଁ ଦେଖେ ସବୁ ବ୍ଲଗ୍ରେ। ଆଉ ବ୍ଲଗ୍ ମୁଁ ସବୁବେଳେ ଦେଖେ, ବହୁ ପୁରୁଣା ବ୍ଲଗ୍ ବି ଦେଖେ। ତମେ ବହୁତ ଷ୍ଟ୍ରଗଲ୍ କରିଛ। ମୁଁ କହିଲି ଧନ୍ୟବାଦ। ଏମିତି ଟିକେ ମିଶିକି କଥା ହେଲୁ, ମୁଁ ଭୋଗ କଲି ସବୁ ଦି ଠାକୁର ଆସିଲି ଆଉ।
ହୁଁ, ହଁ ହଉ, ପଢ଼ାଇ ନେ, ବ୍ଲଗ୍ଟା କରୁଥା, ମୁଁ ଆଉଛି।
ଯାଇଥିଲା ବା।
ଦିଅ।
ପୋଡ଼ା ହେଇଯାଇଥିଲା, ନେ।
ସୋ ଗାଇଜ୍, ମୁଁ ଗାଧେଇ ପଡ଼ିଛି। ଆଉ ସକାଳୁ ପ୍ରେସର ଦେବାକୁ ଯାଇଥିଲି ଯେ ବୁଲିଲି, ପ୍ରେସର ସେ ଦୋକାନ ଭାଇନା ନଥିଲେ। ପ୍ରେସର ଦେବାକୁ ଯାଇଥିଲି ଆଉ ମେନ୍ ରୋଡ଼ ଗଲି ଯେ ସେ ଭାଇନା କହିଲେ ସାଇକେଲ ପ୍ରେସର ଦିଆହେବନି, ଖାଲି ଗାଡ଼ି ପ୍ରେସର। ମେନ୍ ରୋଡ଼ ଯାଇଥିଲି। ଆଉ ଗୋଟେ ଗୀତ ବୋଲୁଛି ଗାଇ, ଶୁଣ। ମନ ମୋର ଥିଲା ଗେ ଗୋଟେ ଚୋରା ବାଦଲ, ବାଦଲ ଏଇଠି ବା, ଗୋଟେ ଚୋରା ବାଦଲ ଜାଗା ଦେଲୁ ଆଖିରେ ତୁ ହୋ, ହେଲି ତୋର କଜଳ। ଏତିକି ତ ଗୀତ ଥିଲା, ଆଉ ସାଡ଼ୁ ମନେ ନାହିଁ ମୋର। ଏତିକି ତ ଥିଲା। ଆଜି ଗୋଟେ ରିଲ୍ ପଡ଼ିଛି, ମୋର ରିଲ୍ସ ପଡ଼ିଛି, ଆପଣ ଯାଇ ଦେଖିବେ। ଏଇ ଗୀତଟା ପଡ଼ିଛି, ଏଇ ଗୀତଟା ଏବେ ବୋଲିଲି ପଡ଼ିଛି, ଆପଣ ଯାଇ ଦେଖିବେ। କାଲି କହିଥିଲି ନା, ରିଲ୍ ମୁଁ 2ଟା କରିଛି। ଆପଣ ପଡ଼ିବ ଜଲ୍ଦି, ଆପଣମାନେ କମେଣ୍ଟ କରି କହିବେ। କହିଥିଲି କାଲି, ଆଜି ଗୋଟେ ପଡ଼ିଛି, କମେଣ୍ଟ କରି କହିବେ କେମିତି ଲାଗୁଛି। ପୁରା ଭଲସେ କରିଛି। ଦେଇ, କ'ଣ ନଡ଼ିଆ କରା ଚାଲିଛି? କ'ଣ ହବ ବା?
ପିଠା ହବ।
ପିଠା? ପିଠାର ତ ମୁଁ ଚରିଯିବି ଆଉ।
ଏତେ ଆଉ ଚରନି।
ପିଠା ରାତିରେ ହବ?
ରାତିରେ ହବ ଚିତଉ ପିଠା।
ଚିତଉ ପିଠା। ଚକୁଳି ହବନି?
ଚକୁଳି କଣ ନଡ଼ିଆରେ ହୁଏ? ପୁର ଦିଆ ହେଲା।
କ'ଣ କହିଲ ଦେଇ?
ଭାତ ଖାଇବୁ ନା ପିଠା ଖାଇବୁ?
ପିଠା। ପିଠା ହବ ରାତିରେ। ୟେସ୍, ଚିତଉ ପିଠା। ଚିତଉ ପିଠା ମୁଁ ପୁରା ଚରିଯିବି ଆଉ। ମୋତେ ପିଠା, ଚିତଉ ପିଠା, ଚକୁଳି ପିଠା, ଯେଉଁ ପିଠା ହୁଏ ମୋତେ ଭଲ ଲାଗେ। ଏଠି ଗୋଟେ ଏରୋପ୍ଲେନ୍ ଯାଉଛି। ହଁ, ଖରାରେ ଏରୋପ୍ଲେନ୍, ଏ ଖରାରେ ଏରୋପ୍ଲେନ୍ କିଛି ହେଉନି। ଉଡ଼ାଜାହାଜ, ଏରୋପ୍ଲେନ୍, ଏ କ'ଣ ବା ଖରାରେ ଆମର ସବୁ ଲୋକ ଇଏ ଯାଉନ୍ତି, ତାତି ଯାଉନ୍ତି, ଘରେ ବହୁନ୍ତି। ଗରମ ପୁରା ହେଉଛି, ସେ ଖରାରେ ପୁରା ତାତି ଯାଉଛି, ମୁହଁ ପୁରା ପୋଡ଼ି ଯାଉଛି। ଏ ଏରୋପ୍ଲେନରେ ତ ଲୋକ ଗୁଡ଼ା ବଇଛନ୍ତି, କିଛି ହେଉନି, ଗରମ ପବନ ଯାଉନି ଭାରି ତା ଭିତରକୁ। କେମିତି ବହୁନ୍ତି, ଯାଉନ୍ତି କେମିତି, ସେ ଭାବୁଛି କେମିତି ଯାଉନ୍ତି ସେ। ଦେଖୁନ, ସୁଗା ଯାଉଛି ଯାଉଛି ଏରୋପ୍ଲେନ୍। କି ପବନ ଆରେ ଖରାପ ଆରେ ପବନ, ଖରାରେ ପବନ ହେଲେ କ'ଣ ହବ? ଗରମ ପବନରେ ପଶି ଯାଉଛି ଆଉ ନା ଛାଇ ହେଲେ ବର୍ଷାର ଥଣ୍ଡା ପବନ ଆସିବ। କି ଖରା ଇଏ କୋଉଦିନ କଥା କହିଲେ ଏଇ ଯାଉନି।
କୋଉଦିନ ଯିବ ଇଏ? ମୁଁ କ'ଣ ପୋଡ଼ି ଯାଉଛି ଦେଖୁନ, ଏବେ ଝାଳ ବୋହିଲାଣି। ଖରାରେ ମୋ ଗେଲୁ ପୁରା ଶୁଖିଗଲାଣି, ପୁରା ଝାଉଁଳି ପଡୁଛି। ଇଏ ବି ଏଠି ଟିକି ଗେଲୁ। ମୋ ସାଇକେଲ ପୁରା କାଲି ପୁରା ରେଡ଼ି କରିଦେଇଥିଲି ପୋଛିକିରି ଓଦା କପଡ଼ାରେ, ପୁରା ନୂଆ ନୂଆ ଦିଶୁଛି। ଦେଖିଲ ଗାଇସ୍, ପ୍ରେସର ଜମା ନାହିଁ, ଚିପିଲେ ଚିପି ହେଇଯାଉଛି, ଜମା ନାହିଁ ଚକାରେ। ଆଉ 4ଟା ବେଳେ ଯିବା ଦବାକୁ। ପୁରା ରେଡ଼ି ଆଉ ସାଇକେଲ ପୁରା ରେଡ଼ି।
ମୋର ସରିଗଲା ଗରାକର ଗା ଧୁଆ। ଯେମିତି ଏସିରୁ ଥଣ୍ଡା ପବନ ବାହାରେନି ପଡ଼ୁ, ସେମିତି ଏଠୁ ବାହାରୁ ପୁରା ଗରମ ପବନ ବାହାରୁଛି। ଏଇଟା ହେଉଛି ନ୍ୟାଚୁରାଲ୍ ଏସି। ଇଏ ଥଣ୍ଡାକୁ ହଁ, କ'ଣ ଗରମ ପବନ ଦେଉନି ତ? ଶୀତ ଦିନେ ଥଣ୍ଡା ପବନ ଦେଉନି?
ଏସି କୋଉଠି ଆଇଲା?
ଆବେ ସିଏ ଟୋଟାଲ ପୃଥିବୀଟା ହେଉଛି ଏସି। ଆଟମୋସ୍ଫିୟର ଗୋଟେ ବିଲି ଗୋଟେ ଜିନିଷ ଅଛି, ତୋ ମୁଣ୍ଡରେ ସେ ପଶିବନି। ତୁ ତ ସେଇଠି ଏଇ ଗେଟ୍ ଆଉ ସାଇକେଲଟି ହିଁ ସୀମିତ। ଏ ସେ ସାଇକେଲ ପ୍ରେସର ଦେଇଦେବୁ ଆଜି 4ଟା ବେଳେ, ହେଲା? ମୁଁ ଗଲା ପରେ। ଏ ବୋଉ, ପିଠା କେତେବେଳେ କରିବୁ? ରାତିକି। ସାଧା ଡାଲି ସୋୟାବିନ୍ ଆଳୁ କରୁଛୁ? ହଁ, ହଉ। ଭାଇ, ଖାଇଲ ଶାନ୍ତି? ବୋଉ, ତୁ କ'ଣ ବଙ୍କା ହେଇଯାଇଛୁ?
ମୁଁ ଅଣ୍ଟା ବିନ୍ଧିଗଲି ବା।
ଅଣ୍ଟା କାଇଁ?
ଏପଟ ବାଥରୁମଟା ମୁଁ ସେପଟେ ଇଏ କରି ଏପଟେ ଦେଖିଲା ବେଳକୁ ସବୁ ମଇଳା ହେଇଛି। ତାକୁ ସଫା କରି, ବାସନ ଟିକେ ମାଜି, ତାପରେ ଯେଉଁ ଅରୁଆ ଚାଉଳ ନଡ଼ିଆ କୋରା କରି କରି ତାକୁ ଗୋଳାଗୋଳି କରି ରଖି।
ହେ, इतना काम कर दिया?
କ'ଣ 12:30ରେ ଆସି ରୋଷେଇ ସାରି ଏତିକି କାମ କଲା ବେଳକୁ କେତେବେଳେ?
ହଁ, ସେଇ କଥା, ଷ୍ଟାମିନା ପ୍ଲେୟାର ତମେ।
ହଁ, ଆଇଛୁ ଆଉ ଗାଁରୁ ଆଉ।
ଏ ମୁଁ କୋଉଠି ହେଇଛି? ମୁଁ କୋଉଠି?
ଗାଁରୁ।
ଆଉ ତୁ କୋଉଠି ହେଇଛୁ?
କିଏ ଖାଲି ବେଳକୁ କ'ଣ ହବ କୁହ, ମୁଁ ସେଇ ବରାଦରେ ଫଟାଫଟ ଆସି କରିବି, କହ।
କାଲି ବେଳ ବେଳକୁ
ଆଜି ବେଳକୁ ମାନେ ସାଧା କିଏ ଖାଇବ, ପୁର ଦିଆ କିଏ ଖାଇବ, ତରକାରୀ କିଏ ଖାଇବ, କି ବିନା ତରକାରୀରେ ଖାଇବ, କହିଚାଲ।
କ'ଣ ହବ? ମୁଁ ଖାଇବି ସାଧା ଆଉ ତରକାରୀ।
ସାଧା ଆଉ ତରକାରୀ, ପୁର ଦିଆ ଖାଇବୁ?
ନା।
ଏମେ ଚଢ଼, ତୋର?
ମୋର ପୁର ଦିଆ ହବ।
ପୁର ଦିଆ।
ମାନେ ତୋର ତ ମୋର ତୋ ସ୍ତ୍ରୀ କି ଡାକିଦେ।
ଡକେଇଦେ। ମାନେ ପୁର ଦିଆ ତା ପାଇଁ ଗୋଟେ ତିଆରି କରିବି।
ହଉ, ଶୁଣୁନୁ ବୋ, ସେ ପୁର କ'ଣ ଖାଇବୁ ବୋଲି କହିଲି, ସିଏ ତ ନିଜେ ଗୋଟେ ପୁରିଲା ପୁରିଲା ହେଇକି ଅଛି।
ପୁର କ'ଣ ଖାଇବୁ?
ନା, ତୋଠୁ ବଡ଼ ହେଇକି ମୁଁ ପୁର
ନଡ଼ିଆ ଖାଇ ତୋ ବୋଉକୁ ଫୋନ କର, ନଡ଼ିଆ ପଠା। ଫୋନ କରୁନୁ। ଆଉ କ'ଣ ଚେକା ଛାଡ଼ିଗଲା? ମ୍ୟାଚିଂ କରି ପିନ୍ଧୁଛୁ?
କ'ଣ ମୁଁ ଯାହା ପିନ୍ଧିବି ସକାଳୁ ସେ ସେଇଆ ପିନ୍ଧିବ।
ସେ ପୁଣି ଦଉଛି ଏପଟୁ ଢିଲା, ଏପଟୁ ଢିଲା।
ଇଏ ସ୍କୁଲ କେବେଠୁ ଯିବ?
ଆଜି ବା ସାର୍ଙ୍କୁ ଫୋନ କଲି, କହିଲେ ଆଜ୍ଞା ସ୍କୁଲ ଆଜ୍ଞା କୋଉଠୁ ହେଲେ?
ଯେ ଜୁନ୍ ମାସ।
ଜୁନ୍ 20, 19 20।
ମାନେ ଆ ଭଉଣୀ ବାହାଘର ପରେ?
ହୁଁ।
ଏ ଭାଇ, ହେ ପ୍ରଭୁ, ଅଇକା ତୁ ମାସେ ଖେଳ କରିବୁ ଅଇକା ମାସେ।
ଆଇବ ତାର ଗୋଟେ ଦାନ୍ତ ବାହାଡ଼ ହେଲାଣି।
ନାଇଁ, ହଁ, ସେ କାଲି ଦେଖିଥିଲି ବା। ନା ମ, ସେ ବଙ୍କା ହେଇଯାଇଛି।
ତା ବାପାର ସେମିତି।
କିନ୍ତୁ ଗୋଟେ ଗୁବା ଗୋଟେ ମାରିଦେବି, ଗୁବା ଏକାଥରେ ସେ ଆଗ ଦୁଇ ତିନିଟା ଝଡ଼ିଯିବ।
ମୋର ଗୋଟେ ପିଲାବେଳ ଗୋଟେ ଗପ କଥା ମୋ ମନେ ପଡୁନି।
ତୁ ଆଉ ତ ସେ ବୟସ ଅଛି, ତୁ ସେ ଗପ ମନ
ନାଇଁ, ଗପ କଣ, ଦିନେ ମତେ ପଚାରିଲା, କହିଲା ଦେଇ ନିଦ ହଉନି, ଗୋଟେ ଗପ କହିଲ। କ'ଣ ସେ ଗୋଟେ କୁମ୍ଭାର ଘର କଥା କହନ୍ତି, ଡାମରା ଖାଉ ଆଇଲା, କହିଲା କ'ଣ କି ଗୋଟେ କହିଲା, କ'ଣ ସେଇଟା ମୂଳରୁ ମନେ ନାହିଁ।
ଆଉ ତୁ ମନେ ବି ପକାନା, ଆଉ ମନେ ବି ପକାନା ଆଉ।
ଦେ କୁମାର ଦେ କ'ଣ।
ତୋର ଗପ ଶୁଣିବାର ଅଛି ତ? ଗପ ଶୁଣିବାର ଅଛି, ମୁଁ କହିବି ଶୁଣିବୁ।
କୋଉ ଗପ?
ମାଙ୍କେଡ଼ା ପଥର।
ଏ କ'ଣ ଯୋଉ ମାଙ୍କଡ଼ା ପଥର, କ'ଣ ଆଉ ଗୋଟେ କ'ଣ ଫୁଲ ଏଇ କି କ'ଣ?
ପୋଡ଼ା ଏ।
କହିଲୁ ଆଉ ଗୋଟେ ଜାଣିଛୁ, କହିବେ କି ହସି ହସି ନାହାନ୍ତି।
କ'ଣ?
କହିଲୁ ବାଉଁଶ ଗଜା।
ବାଉଁଶ ଗଜା।
ସକାଳୁ ଖାଇବୁ ପୁଳି ସିଙ୍ଗଡ଼ା।
ସକାଳୁ ଖାଇବୁ ପୁରୀ ପୁଳେ। ଛି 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 ଛି। କ'ଣ କହିଲୁ?
କୋ ବାଟ ତୋ ଶାଶୁଘର କେତେ ବାଟ?
ଏ ଭାଇ ରେ, ଏ ଭାଇ, ମୁଁ କହିବି ମୁଁ ଟିକେ ଭାବେ, ମୁଁ କହିବି। ମୂଳରୁ ଯାଆଁଳ ଭଜା ବୋଲି ବିକଳ। ହୁଁ, ତାପରେ
ସିଏ ବି ଭାବୁଛି।
ସିଏ ବି ଭାବୁଛି।
ତୁ ବି ଭାବୁଛୁ।
ମୁଁ ବି ଭାବୁଛି। ଇଏ କବାଟ ତୋ ଶାଶୁଘର କେତେ ବାଟ କିଏ କହିଥିଲା ତୋତେ?
ମତେ ମୋ ବଡ଼ ଦେଇ ସବୁ ଶିଖେଇଛି।
ତୋ ବଡ଼ ଦେଇ?
ହଁ।
ତୁ କହିଲୁନି ତୋ ବଡ଼ ଭାଇ, ତୋ ବଡ଼ ଦେଇକି ତୁ ବି କହିଥାନ୍ତୁ।
ଆଉ ରାନୀ, ସୁନି, ବିନି ତିନି ଭଉଣୀ ମାଛ ମାରିଗଲେ ବାଉରି ସାହି, ଆଇଲେ ଭାକୁର ଖାଇଲେ ଗଣ୍ଡି, ମାକୁ ଦେଲେ ନାଙ୍ଗୁର ଖଣ୍ଡି।
ଇ ଭାଇରେ!
ଭୁବନୀ ବୁଢ଼ା ଶିଖେଇଛି।
ଏଇଟା ଭୁବନ ଭାଇ ଶିଖେଇଛି। ସେଠି କିଏ ଶିଖେଇଛି ଏଇଟା?
ର ର ର, କ'ଣ? ରାନୀ, ସୋନି, ବିନି ତିନି ଭଉଣୀ ମାଛ ମାରିଗଲେ ବାଉରି ସାହି,
ବାଉରି ସାହି, ଆଇଲେ ଭାକୁର ଖାଇଲେ ଗଣ୍ଡି, ମାକୁ ଦେଲେ ନାଗୁର ଖଣ୍ଡି।
ମାକୁ ଦେଲେ ନା। ଏ ଭାଇ!
ଭଲ ଲାଗେ, ଆଜି ଆଗେ ଲୁଚେଇ ରଖିଥିଲି ପଦବୀଟା।
ଏ ଭାଇ, ଆରେ ଏଠି ତମର କ'ଣ ଚାଲିଛି?
ସାଇକେଲ ଶିଖିଟି।
ହେ, କାଇଁ ସାଇକେଲ ତୋର କ'ଣ ହବ?
ନା ନା, ମୁଁ ଶିଖିଲେ ସ୍କୁଟି।
ଆଉ ସ୍କୁଟି କ'ଣ ଇଲେକ୍ଟ୍ରିକ୍ ସ୍କୁଟି ଆସିବ ବା?
ନା, ନାଇଁ, ହ୍ୟାଣ୍ଡେଲଟା ଆଗ ସଳ କହୁନି ବା।
ତୁ କ'ଣ, ତୋ ବୟସ କମି କମି ଯାଉଛି ନା କ'ଣ?
ବୟସ କମିଲେ କ'ଣ, ମୁଁ ଯେତେବେଳେ ମୋର ଯିବି ଯୁଆଡ଼େ, ମୁଁ ଶିଖି ନା ତମ ପଛରେ ପଡ଼ିଥିବି, ମୋତେ ନିଅ, ଛାଡ଼, ଆଣ।
ଆଉ କୁଆଡ଼େ ଯିବୁ କି? ତୋର ତ ବର୍ଷେ 2 ବର୍ଷ ଦୋକାନ ବନ୍ଦ ହବ, ଯିବୁ କୁଆଡ଼େ ତୁ?
ମାର୍କେଟିଂ ଗଲି କି କୋଉଠି ଗଲି।
ମାର୍କେଟିଂ ଗଲୁ?
ଆଉ
ହେ, ସାଇକେଲ କ'ଣ ଚଲାଉଛୁ?
ଭୁଲ କହିବି? ମୁଁ ଟିକେ ଚଲେଇ ନିଅନ୍ତୁ, ତୁ ଟିକେ ଚଲେଇ ନିଅନ୍ତୁ।
ହଁ, ତୁ ଏଇ ସାଇକେଲ ଚଲେଇବୁ, କୁଆଡ଼େ ଜୋଖି ହେଇକି ଦାନ୍ତ ଫାନ୍ତ ଭାଙ୍ଗିଯିବ, ମୁଁ ମେଡ଼ିକାଲ ନେଇଯିବି।
ମୋତେ ଲାଜ ମାଡ଼ିବ, ମୁଁ ଏଇଠୁ ଏତିକି ଶିଖିଛି କି।
ନା ନା ନା, ଶିଖି ଶିଖି ସେ ରୋଲ୍ ନାହିଁ। ତୁ ହାଣ୍ଡେଲ ବଙ୍କା ହେଇଯିବ। ଇଏ ପୁଅ ପିଲାଙ୍କ ସାଇକେଲ, ସେ ରୋଲ୍ ନାହିଁ।
ଏଇ ଛୋଟ ସାଇକେଲଟା ମୁଁ ଶିଖିଯିବିନି?
ନା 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 ନା, ଶିଖିପାରିବୁନି ତୁ।
ହଁ।
ଆରେ ମୁଁ ତ ସ୍କୁଟି ଆଇଲେ ଶିଖେଇଦେବି କହିଲି।
ନାଇଁ ନାଇଁ, ମୁଁ
ଆରେ ସ୍କୁଟି ତୁ କାଲି କହିବୁ, କାଲି ଆଣିବା ସ୍କୁଟି।
ମୁଁ ସ୍କୁଟି ଆଜ୍ଞା ଚଲେଇ, ସାଇକେଲଟା ଆଗେ ଏଇଟା।
ମୁଁ କାଲି ଏବେ ଏବେ ଫୋନ୍ କରି ବୁକ୍ କରୁଛି ଓଲା।
ନା ନା।
ଓଲା ସ୍କୁଟି ବୁକ୍ କଲି।
ନା ନା।
କଲି ବୋଉ, 1,14,000।
ଶୁଣୁ, ପଛରୁ ଧରୁ।
ବୋଉ, 1,14,000।
ହସିବୁନି।
ବୋଉଲୋ, 1,14,000।
ଜମା ଜାଣିନି, ତୁ ମୋ ହେଡ୍, ତୁ ମୋ ଗୁରୁ।
ଆଜ୍ଞା, ବୋଉ ଶୁଣିବ ମାନେ କିଛି ହେଇଯିବ। ବୋଉ, 1,14,000 ବୁକିଂ କଲି।
ନ ଶିଖେଇଥିବ ହଉ।
ତୁ ଇଏ ଶିଖେଇଦେବ ତୋତେ।
ତୁ ପଛରୁ ସେ ଧରିବୁ।
ଆଗରୁ ଚଲାଉଥିଲି ମୁଁ ହ୍ୟାଣ୍ଡେଲ ସିଧା କରି।
ଏଇ ଶୁଣୁ।
ଇଏ ଭଳିଆ ଛୁଆ ଗୋଟେ ହ୍ୟାଣ୍ଡେଲ ସିଧା କରି ଚଲାଉଛି, ତୁ ଚଲେଇ ପାରୁନୁ।
ଚଲେଇନି ଜମା, ଏଇଟା କଣ କହିଲେ ହବ କହିଲୁ?
ଏଟା
ପଛରୁ କିନ୍ତୁ ଭିଡ଼ିବୁ, ମୁଁ କେତେବେଳେ ନ ପଡ଼ିବ, ମୋ ହାଡ଼ ଭାଙ୍ଗି।
କ'ଣ ଭିଡ଼ିଓ ତତେ ସେ ସମ୍ଭାଳି ପାରିବ? ତା ନିଜ ସାଇକେଲଟା ସମ୍ଭାଳି ପାରୁନି, ଗଳି ପଡ଼ୁଛି ସେ।
ଗୋଡ଼
ଆଉ ଏଥର ଏଥର ମୁଁ ଆଉ ପକଉନି ସାଇକେଲ।
ହଁ, ଏମିତି କରିଦେବୁ। ହେ ନା?
ହଁ।
ଚର୍ବି ହେଇଗଲେ ନା।
ମତେ ଶୁଭିଲା ପକଉନି ବୋଲି, ପକଉନୁ, ପକଉନି, ଆଉ ପକଉନୁ।
ହେ ନା ନା ବୋଉ, ଥୋ ସାଇକେଲ ଥୋ, ମୁଁ ଆଉ ଇଏ ଟାଇମ୍ରେ ମୁଁ ଆଉ ମେଡ଼ିକାଲ ଯାଇପାରିବିନି, ତୁ ଆ।
କାହିଁକି, କ'ଣ?
ହେ ନା, ତୁ ଗୋଡ଼ ହାତ ଧରୁଛି, ଆ। ତୁ କ'ଣ, ତୁ ଯାଇ ରେଷ୍ଟ ନେଉନୁ, ଯିବୁ 4ଟା ବେଳେ ଟି।
ଯିବି ଯେ, ମୁଁ ସକାଳେ 5ଟାରୁ ଉଠି ଆମର ତୋର ହଉନି, କେହି ଉଠିନଥିବ, ମତେ ଏଇଠି ଶିଖେଇବୁ ଆଉ।
ହଁ, ସେସବୁ ତାଡ଼ି ପକେଇବ, ତତେ ଶିଖେଇବ ଆଉ।
ଆଉ
ରଖ ରଖ, ସାଇକେଲ ତା ଜାଗାରେ ରଖ, ଘରକୁ ଯା।
ଶିଖେଇଦେଲି।
ରେଷ୍ଟ କର। ଏ ସିଏ ହ୍ୟାଣ୍ଡେଲ ବୁଲେଇ ପାରୁନି।
ମୁଁ ଏତିକି ବେଳକୁ ମୁଁ ବୁଲେଇ
ଜୟ ଜଗନ୍ନାଥ।
ସତ କଥା, ମୁଁ ଶିଖେଇ।
ସେପଟେ ବୋଉ ଆମର କ'ଣ ପୁର କରୁଛି ବୋଧେ। ବୋଉକୁ ପଚାରିଦବ। ବୋଉ, କ'ଣ ପୁର ଚାଲିଛି? ପୁର
ସବୁ ସଜା ପାଇଁ ଯିବା।
କ'ଣ ବାସୁଛି ଏତେ ଜୋର? କ'ଣ ବାସିଲାଣି? ମୁଁ ଖାଇବିନି ତ, ସାନ ପୁଅର ତୋର ଖାଇବ ତ। ବର୍ତ୍ତମାନ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଶିବ, ଭଗବାନ ଶିବ କିଏ, ଗୋଟେ ଛୋଟିଆ କଥା କହିବି, ମୋତେ ଲାଗୁଛି କିଛି ଲୋକ ବୁଝିପାରିବେ, କିଛିଟା ଲୋକ। ଶିବ କିଏ କିଏ ଭାବିଛନ୍ତି? ମୁଁ ଆପଣଙ୍କୁ 3 ନମ୍ବର ଡାଇମେନସନ୍, ତିନିଟା ଡାଇମେନସନ୍ କହୁଛି, ଆପଣ ସେଇଠୁ ଭାବି ନେବେ ଯେ ଶିବ କିଏ, ଭଗବାନ ଶିବ କିଏ। ରୋଡ଼ ସାଇଡ଼୍ରେ ଗୋଟେ ପଥର ପଡ଼ିଛି। ଆମେ ସେ ପଥରକୁ ଦେଖିଲେ, ହଁ, ଗୋଟେ ପଥରଟେ ପଡ଼ିଛି। କିନ୍ତୁ ସେ ପଥରକୁ ଜଣା ଅଛି ମୁଁ ପଡ଼ିଛି ବୋଲି? କାହିଁକି ନା ପଥର ପାଖରେ କନସିୟସନେସ୍ ନାହିଁ, ସେ ନିର୍ଜୀବ। ଇଏ ହେଲା ଗୋଟେ ଡାଇମେନସନ୍, ଯେତେ ନିର୍ଜୀବ ବସ୍ତୁ ସବୁ ଅଛନ୍ତି। ଏବେ ଆମେ ଆସିବା 2 ନମ୍ବର ଡାଇମେନସନ୍କୁ। ପଶୁ ଜନ୍ତୁ ଯେତେ ବି କୀଟପତଙ୍ଗ ସବୁ ଅଛନ୍ତି, ସେମାନଙ୍କ ପାଖରେ କନସିୟସନେସ୍ ଅଛି, ଚେତନା ଅଛି, କିନ୍ତୁ ସେମାନେ ଜାଣିନାହାନ୍ତି ଯେ ଆମ ପାଖରେ ଚେତନା ଅଛି ବୋଲି। ସପୋଜ୍ ଆପଣ ତାକୁ ବାଡ଼ାନ୍ତୁ, ଗାଳି କରନ୍ତୁ, ସେମାନେ ଏଇଟା ଜାଣିନାହାନ୍ତି ଯେ ଆମେ ଜନ୍ମ ନେଇଛୁ, ମରିବୁ ବୋଲି। ତାଙ୍କୁ କିଛି କେଉଁଥିରେ ଫରକ ପଡ଼େନି। କେବଳ ବର୍ତ୍ତମାନ ତାଙ୍କ ସାଙ୍ଗରେ ଯେଉଁଟା ହେଉଛି, ସେମାନେ କେବଳ ସେଇ ଜିନିଷଟାକୁ ଫିଲ୍ କରନ୍ତି। ଯଦି ତାଙ୍କୁ ପେନ୍ ହେଉଛି, ତ ସେ ପେନ୍କୁ ଫିଲ୍ କରନ୍ତି ଆଉ ତା ଦେହରୁ ବାହାରି ଯାଆନ୍ତି। କିନ୍ତୁ ସେମାନଙ୍କୁ ଏଇଟା ଜଣା ନାହିଁ ଯେ ଆମେ ମରିବା, ବଞ୍ଚିବା, ଆମ ଜୀବନରେ ମୃତ୍ୟୁ ଅଛି, କିଛି ଜଣା ନାହିଁ ତାଙ୍କୁ। ସେମାନେ ବଞ୍ଚନ୍ତି 2 ନମ୍ବର ଡାଇମେନସନ୍ରେ, ଯେଉଁମାନଙ୍କ ପାଖରେ କନସିୟସନେସ୍ ଅଛି, କିନ୍ତୁ ସେ କନସିୟସନେସ୍କୁ ଜାଣିବା ପାଇଁ କେହି ନାହାନ୍ତି। ବୁଝ, ଫର୍ ଏକ୍ଜାମ୍ପଲ୍ ଦେଖ, ଗୋଟେ ବ୍ରଏଲର୍, ଗୋଟେ କୁକୁଡ଼ା ଜଷ୍ଟ 2 ମିନିଟ୍ ପରେ ମରିବ। କିନ୍ତୁ ସେ କୁକୁଡ଼ାକୁ ରିଆଲିଟିରେ ଜଣା ନାହିଁ ଯେ ମୁଁ ମରିବି, କାହିଁକିନା କୁକୁଡ଼ା ନିଜେ ଦେଖୁଛି ଆଉ ଦୁଇଟା କୁକୁଡ଼ା ମରୁଛି, କିନ୍ତୁ କୁକୁଡ଼ାର କନସିୟସନେସ୍ ତାକୁ ଏଇଟା କହୁନି କି ତୁ ବି ମରିବୁ ବୋଲି। ଯେତେବେଳେ କୁକୁଡ଼ା ଯାଏ ଆଉ ତା ବେକ କଟା ହୁଏ, ସେତେବେଳେ ସେ ଜାଣେ ଯେ ହଁ, ମୁଁ ମରୁଛି ବୋଲି। ବୁଝ, ଠିକ୍ ସେମିତି ଇଏ ହେଲା 2 ନମ୍ବର ଡାଇମେନସନ୍। 3 ନମ୍ବର ଡାଇମେନସନ୍ କିଏ ନା ଆମେ ମଣିଷ। କେମିତି ଆମେ 3 ନମ୍ବର ଡାଇମେନସନ୍ ହେଲୁ? ସପୋଜ୍ ଆପଣ ଯେତେବେଳେ ବହୁତ ଖୁସି ହେଇଯାଆନ୍ତି, ଆପଣ ଖୁସି ହେଇଯାଆନ୍ତି। ଆପଣ ଯେତେବେଳେ ଦୁଃଖୀ ହୁଅନ୍ତି, ଆପଣ ଦୁଃଖୀ ହେଇଯାଆନ୍ତି। କିନ୍ତୁ ଆପଣ ଯେ କିଏ ଦୁଃଖୀ ହୁଏ?
ଆପଣ ବର୍ତ୍ତମାନ କହିବେ କି ମୁଁ ଚାଲୁଛି, ଆପଣଙ୍କ ଶରୀର ଚାଲିଲା, ଶରୀର ମାନେ ମୁଁ। ତ ଆପଣ ଚାଲୁଛନ୍ତି, ଆପଣଙ୍କୁ ଚଲାଉଛି କି ଆପଣଙ୍କ କନସିୟସନେସ୍? ଆପଣଙ୍କ କନସିୟସନେସ୍ ଜାଣିଛି ଯେ ହଁ, ମୋତେ ଚାଲିବାର ଅଛି, ମୁଁ ଚାଲିଲି। କନସିୟସନେସ୍ କାହାକୁ କହିଲା? ଶରୀରକୁ କହିଲା କି ଚାଲେ, ଚାଲିଲା। କିନ୍ତୁ ଦେଖୁଛି କିଏ? ୱିଟନେସ୍ କିଏ କରୁଛି? ସେଇଟା ତ ପଶୁମାନଙ୍କ ପାଖରେ ନଥିଲା। କିଏ ଜାଣୁଛି ଯେ ଆମକୁ ମରିବାର ଅଛି, ଆମକୁ ଯେ ବଞ୍ଚିବାର ଅଛି, ଆମେ ଜନ୍ମ ନେଇଛେ ମାନେ ମରିବା? କିଏ ସେ ଜାଣୁଛି? କିଏ କହୁଛି କି ଏଠି ଭଗବାନ ଅଛନ୍ତି, ଏଠି ଏଇଟା ଅଛି? କିଏ କହୁଛି ଏଇଟା ଠିକ୍, ଏଇଟା ଭୁଲ? କିଏ କହୁଛି ଆପଣଙ୍କୁ ଭଲ କାମ କର, ମନ୍ଦ କାମ କର? ଆଉ କିଏ ଆପଣଙ୍କୁ ପେନ୍ ଦେଉଛି, କିଏ ଆପଣଙ୍କୁ ଭଲ ପାଇବା ଦେଉଛି, କିଏ ଆପଣଙ୍କୁ ଭୋକ ହେଲେ କହୁଛି? ଏଭ୍ରିଥିଙ୍ଗ ଆପଣଙ୍କ କନସିୟସନେସ୍ କରୁଛି ସବୁକିଛି ଆପଣଙ୍କ ଶରୀରକୁ ବଞ୍ଚେଇବା ପାଇଁ। କିନ୍ତୁ କନସିୟସନେସ୍କୁ ଜଗୁଛି କିଏ? ଆପଣଙ୍କ ୱିଟନେସ୍ ମାନେ ଆପଣ, ଯିଏକି କେବେ ମରେନି, ତାକୁ ଶିବ କୁହନ୍ତି। ଏବେ ବୁଝିପାରିଲ ନା? ଆପଣଙ୍କ କନସିୟସନେସ୍କୁ ଯିଏ ୱିଟନେସ୍ କରୁଛି, ଯିଏ ସାକ୍ଷୀ ଭାବରେ ଦେଖୁଛି, ସେ ହେଉଛି ଭଗବାନ ଶିବ। Every human being having Lord Shiva. ସବୁ ହ୍ୟୁମାନ୍ ବିଙ୍ଗ ମାନେ ସବୁ ମଣିଷମାନଙ୍କ ଦେହରେ ଭଗବାନ ଶିବ ଅଛନ୍ତି। ତ ଆମକୁ ଖାଲି ବାସ୍ ଅଲଗା କରିବାର ଅଛି ଯେ ଶିବ କିଏ ଆଉ ଆମେ କିଏ। ଆମେ ବର୍ତ୍ତମାନ ଆମେ ଚେତନାରେ ବଞ୍ଚୁଛେ, କନସିୟସନେସ୍ରେ ବଞ୍ଚୁଛେ। କିନ୍ତୁ ଆମେ ଯେତେବେଳେ ଏଇଟା ଜାଣିଦେବା ଯେ ଇଏ କନସିୟସନେସ୍କୁ ଚଲେଇଲା ବାଲା ବି ଆଉ ଜଣେ, ଦେଖୁଛି ଆଉ ଜଣେ। ମୁଁ ଏବେ କହିବି, ଆପଣ ରାତିରେ ଶୋଇଲା ବେଳେ କ'ଣ କରିବେ? ଆପଣ ନିଶ୍ୱାସକୁ ଗଣନ୍ତୁ। ଆପଣଙ୍କ ବଡ଼ି ଶୋଇଲା, ଆପଣଙ୍କ ବଡ଼ିକି ନିଶ୍ୱାସ ନେବା ଆଣିବା କିଏ କଲା? ଆପଣଙ୍କ ଚେତନା କଲା ଯେ ନିଶ୍ୱାସ ନେଲେ ତ ବଞ୍ଚିବ ନା। ନିଶ୍ୱାସ ନେଲା, କିନ୍ତୁ ସେ ନିଶ୍ୱାସକୁ ଗଣୁଛି କିଏ? କିଏ ଗଣୁଛି? କନସିୟସନେସ୍କୁ ଯିଏ ଦେଖୁଛି। ଆପଣଙ୍କ ଭିତରେ ଯେଉଁ ଶିବ ଅଛି, ସିଏ ସବୁବେଳେ ୱିଟନେସ୍। ସିଏ ଆପଣଙ୍କ ଶରୀର ମରିସାରିଲା ପରେ ସିଏ ପଳେଇବ, ତାକୁ କିଛି ଫରକ ପଡ଼ିବନି। କନସିୟସନେସ୍ ମଲା, ସିଏ ବି ଗଲା। ଯେପର୍ଯ୍ୟନ୍ତ ଆପଣଙ୍କ ଶରୀର ଅଛି, ଆପଣଙ୍କ ଚେତନା ଅଛି, ସେ ପର୍ଯ୍ୟନ୍ତ ସିଏ ୱିଟନେସ୍ ମାନେ ସାକ୍ଷୀ ଭାବରେ ଦେଖୁଛି। Please understand. ତ ବର୍ତ୍ତମାନ ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଲେ ସାଇକେଲରୁ ଗଳି ପଡ଼ିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଅଶୋକ ସାର୍, କାହିଁ ତୁ ସେ ସାଇକେଲରୁ ଧରିକି ଆ ଭିତରେ ରମ୍ପା ମାରୁଛୁ କହିଲେ ରାମ୍ପୁଛୁ? ତୋର କ'ଣ ବୟସ ହେଲାନି? ଆଉ 5-6 ବର୍ଷ ଅପେକ୍ଷା କର।
ଆଉ
ତ ଆମେ ଦେଖା ହେବା କାଲି ଗୋଟେ
ବ୍ୟୁଟିଫୁଲ୍ ବ୍ଲଗରେ। ବ୍ଲଗ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରଖୁଛି, ଦେଖା ବାଏ।
କ'ଣ କଲୁ ବା ତୁ? ବ୍ଲଗ୍ ଏଣ୍ଡ କଲୁ ନା ଦାନା ଦେଲୁ ବା?